ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି। 17ଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା। ସେପଟେ ନୟାଗଡ଼ରେ ବଜ୍ରପାତରେ ଦୁଇ ମୃତ। ପ୍ରବଳ ବର୍ଷାରେ ବେହାଲ ତେଲେଙ୍ଗାନା। ହାଇଦ୍ରାବାଦ ଜଳବନ୍ଦୀ। ଘର, ରାସ୍ତାଘାଟ ବୁଡ଼ିଲା। 9 ଜଣଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। କୋଇଲା ଦୁର୍ନୀତି ମାମଲା, ଆଜି ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ। ବଗଲା ଧର୍ମଶାଳା ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ଆଜି ପୁରୀରୁ ବାହାରିବ ବିଜେପିର ପଦଯାତ୍ରା। ନବୀନ ନିବାସ ଆସି ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବଗଲା ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କରାଯିବ ଦାବି। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ରେ ପୋଲିସ ଓ ସିଆର୍ପିଏଫ୍ ମିଳିତ ଚଢ଼ାଉ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ। କରୁଥିଲେ ବଡ଼ ଧରଣର ଆକ୍ରମଣ ଯୋଜନା। ସରଗରମ ଉପନିର୍ବାଚନ। ତିର୍ତ୍ତୋଲରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କର ଚାଲିଛି ଜୋରଦାର ପ୍ରଚାର। ସେପଟେ ବିଜେଡିର ରଣନୀତି ଆରମ୍ଭ। ଜିଏସ୍ଟି କ୍ଷତିପୂରଣ ପାଇଁ ଋଣ କରିବ ଓଡ଼ିଶା। ଜିଏସ୍ଟି କାଉନସିଲ୍ ବୈଠକ ପରେ 20ଟି ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଖୋଲା ବଜାରରୁ ରାଜ୍ୟ କରିବ 2858 କୋଟିର ଋଣ। ହାଥରସ ମାମଲାର ତଦନ୍ତ ଆରମ୍ଭ କରିଲା ସିବିଆଇ। ଘଟଣାସ୍ଥଳର ଭିଡିଓଗ୍ରାଫି ସହ ନମୁନା ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ପୀଡ଼ିତାଙ୍କ ମା ଓ ଭାଇକୁ ଡାକି ପଚରାଉଚରା। କୋଭିଡ ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବର୍ଷ ଆରମ୍ଭରେ ଭାରତକୁ ମିଳିବ କୋଭିଡ ଟିକା। କଟକ ସହରରେ ଘର ଛାଡ଼ି ପଳାଉଥିବା ନାବାଳିକାକୁ ଆଶ୍ରୟ ଆଳରେ 22 ଦିନ ଧରି ଦୁଇ ଯୁବକ ଘରେ ରଖି ଦୁଷ୍କର୍ମ ଅଭିଯୋଗ। ମାମଲା ରୁଜୁ, ଉଦ୍ଧାର କରିଲା ପୋଲିସ। ଆଇପିଏଲ୍ ମହାକୁମ୍ଭ, ହାଇଦ୍ରାବାଦକୁ ହରାଇ ମ୍ୟାଚ୍ ହାତେଇଲେ ଧୋନି ବାହିନୀ।